ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ରାତିରେ ଶୋଇବା ପୂର୍ବରୁ ଅଳ୍ପ ନଡ଼ିଆ ତେଲରେ ହଳଦୀ ମିଶାଇ ମୁହଁ କିମ୍ବା ସାରା ଶରୀରରେ ଲଗାଇବା ଦ୍ୱାରା ଶରୀର ସଫା ଏବଂ ଚିକ୍କଣ ହୋଇଥାଏ। ନମ୍ବର 2, ଅଣ୍ଡାର ଧଳା ଅଂଶକୁ ସୋରିଷ ତେଲରେ ମିଶାଇ ଚୁଟି ମୂଳରେ ମସାଜ କଲେ ଚୁଟିରୁ ସବୁ ରୁପି ଦୂର ହୋଇଥାଏ। ସେଥିରେ ଅଣ୍ଡାର କେଶର ମିଶାଇବେ ନାହିଁ। 3, ଯଦି ଆପଣ ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ରୁଟି ସହିତ କ୍ଷୀର ଖାଆନ୍ତୁ। ରୁଟି ଏବଂ କ୍ଷୀର ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର ବଢ଼ିଥାଏ। 4, ଓଠ କଳା ପଡ଼ିଯାଇଥିଲେ ପ୍ରତିଦିନ ରାତିରେ ଚିନି, ମହୁ ଏବଂ ନଡ଼ିଆ ତେଲକୁ ମିଶାଇ ଲଗାଇବା ଦ୍ୱାରା ଓଠ ଗୋଲାପୀ ହୋଇଥାଏ। ଏହାପରେ ପାନ ମଧୁରୀ ଏବଂ ମିଶ୍ରି ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ତା ସହିତ ଏହା ହାର୍ଟ ବେମାରୀରୁ ମଧ୍ୟ ରକ୍ଷା କରିଥାଏ। ନମ୍ବର 6, ଯଦି ଆପଣ ପରିସ୍ରା ପୋଡ଼ାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତୁଳସୀ ପତ୍ରକୁ ଚୋବାଇ ଖାଆନ୍ତୁ। ନେକ୍ସଟ ଟିପ୍ସ, ସକାଳ ଭୋଜନରେ ଗଜା ମୁଗ ଏବଂ ଗଜା ବୁଟ ଖାଆନ୍ତୁ, କାହିଁକି ନା ଏଥିରେ ବହୁତ ମାତ୍ରାରେ ଫାଇବର ଏବଂ ଭିଟାମିନ୍ ମିଳିଥାଏ, ଯାହାକି ଆମକୁ କ୍ୟାନ୍ସର ରୋଗରୁ ବଞ୍ଚାଇଥାଏ। ନମ୍ବର 8, ଶୀତଦିନେ ଗୋଇଠି ଫାଟିବାର ସମସ୍ୟା ଦେଖାଦେଲେ ତାହେଲେ ରାତିରେ ଗୋଡ଼କୁ ଭଲ ଭାବରେ ଧୋଇ ସେଥିରେ ସୋରିଷ ତେଲକୁ ଅଳ୍ପ ଉଷୁମ କରି ଲଗାଇଲେ ଗୋଇଠି ଫାଟି ନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 9, ନାକରୁ ରକ୍ତସ୍ରାବ ହେଉଥିଲେ ତୁରନ୍ତ ନାକରେ ଦେଶୀ ଘିଅ ଲଗାଇଲେ ନାକରୁ ରକ୍ତସ୍ରାବ ବନ୍ଦ ହୋଇଥାଏ। 10, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଅଛି, ସେମାନେ ସନ୍ଧ୍ୟା ସମୟରେ ଖାଦ୍ୟରେ ନିହାତି ଅମୃତଭଣ୍ଡା ଖାଆନ୍ତୁ। 11, କଂସା, ତମ୍ବା ଏବଂ ପିତ୍ତଳ ପାତ୍ରରେ ଥିବା ବସ୍ତୁ ଯେପରିକି ଘିଅ, ଖଟା, ଦହି, କ୍ଷୀର, ଲହୁଣୀ, ଡାଲି ଏବଂ ତରକାରୀ ଆଦି ବିଷାକ୍ତ ହୋଇଥାଏ। 12, ମେଥି ଚର୍ମ ରୋଗ ପାଇଁ ବହୁତ ଲାଭକାରୀ ହୋଇଥାଏ। ଯେଉଁ ଲୋକମାନଙ୍କର କୌଣସି ପ୍ରକାରର ଚର୍ମ ରୋଗ ହୋଇଅଛି, ସେମାନେ ନିହାତି ମେଥି ସେବନ କରନ୍ତୁ। 13, 2 ଚାମଚ ମହୁ ସହିତ 2 ଚାମଚ ଅଦା ରସ ମିଶାଇ ପିଇବା ଦ୍ୱାରା ଥଣ୍ଡା, କାଶ ଏବଂ ଗଳା ଯନ୍ତ୍ରଣା, ଏବଂ ଯନ୍ତ୍ରଣା ହେଉଥିଲେ ଅଳ୍ପ ସୋରିଷ ତେଲରେ ଗୋଟେ କୋଲା ରସୁଣ ପକାଇ ଅଳ୍ପ ଗରମ କରି ତାକୁ କାନରେ ପକାଇଲେ କାନ ବିନ୍ଧାରୁ ଆରାମ ମିଳିଥାଏ।
କାନ ପୀଡ଼ା
15, ସବୁବେଳେ ଲେମ୍ବୁ ପାଣି ପିଇବା ଦ୍ୱାରା ବାନ୍ତି, ହୃଦଘାତ, ଚିନ୍ତା ଏବଂ ଚାପରୁ ମୁକ୍ତି ମିଳିଥାଏ। ନମ୍ବର 16, ରାତ୍ରି ସମୟରେ କେବେ ବି ଦହି ଖାଆନ୍ତୁ ନାହିଁ, କାରଣ ଏହା ଅଧିକ କଫ ହେବାର ଆଶଙ୍କାକୁ ବଢ଼ାଇଥାଏ। ଏହାପରେ ଫ୍ରିଜର ଥଣ୍ଡା ପାଣି ଅଧିକ ପିଇବା ଦ୍ୱାରା ଗଳା ଯନ୍ତ୍ରଣା ହେବା ସହିତ ଦାନ୍ତରେ କମଜୋରି ମଧ୍ୟ ହୋଇଥାଏ। ଏହାଦ୍ୱାରା ଦାନ୍ତ ମଧ୍ୟ ଶୀଘ୍ର ପଡ଼ିଯାଇଥାଏ। ନମ୍ବର 18, ଯଦି ଭୋକ କମ୍ ଲାଗୁଥାଏ, ତାହେଲେ ବେଲପତ୍ରକୁ ଗୋଲମରିଚ ସହିତ ଖାଇଲେ ଅଧିକ ଭୋକ ଲାଗିଥାଏ। 19, ଶରୀର କୁଣ୍ଡାଇ ହେଉଥିଲେ ନଡ଼ିଆ ତେଲ ସହିତ ଅଳ୍ପ ଲେମ୍ବୁ ରସ ମିଶାଇ ସାରା ଶରୀରରେ ମାଲିସ କରନ୍ତୁ। ଶେଷ ଟିପ୍ସ, ବିଟ୍ର ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ମୁଣ୍ଡ ଧୋଇଲେ ମୁଣ୍ଡରୁ ସବୁ ରୁପି ଦୂର ହୋଇଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।